ଏ ଭିଡ଼ିଓଟା ପୋଷ୍ଟ ହେଲା ଭିତରେ ତମକୁ ଅପଡ଼େଟ୍ ମିଳିଯାଇଥିବ କିଏ ଜିତିଲା, କିଏ ହାରିଲା। ମୁଁ ଖାଲି ମୋ ଜୀବନର କିଛିଟା ସୁଖ ଆଉ ଦୁଃଖର ମୁମେଣ୍ଟ ଯାହା ସେୟାର କରୁଛି ତମ ପାଖରେ। ତୁ ଧରେ ଭିତରୁ ଗୋଟେ।
ମୁଁ ପୁରା ଭରସାରେ ଧରିଛି, ଯଦି ଭୁଲ ହେଲା ହେଇପାରେ, କିନ୍ତୁ ଚେନ୍ନାଇ ଜିତିଗଲା ଜିତିବ।
ଦେଖିପାରୁଥିବେ କେତେ ଜଣ ଲାଇଭ୍ ଅଛି। 3 କରୋଡ଼ ଲୋକ ଦେଖୁଛନ୍ତି ବୋଲେ ଓନ୍ଲି ମାଇ ଭାଇ ପାଇଁ। କେତେ ଜଣ ଥିଲେ ମୁମ୍ବାଇ ଫ୍ୟାନ୍, ମାନେ ମୁମ୍ବାଇ ତ କପ୍ ନେଲାନି, ତ ଷ୍ଟୋରି ଷ୍ଟାଟସରେ ବାଡ଼େଇ ଦେଇଥିଲେ ଚେନ୍ନାଇ ବାଳ କପ୍ ନବ, ବାଳ କପ୍ ନବ। Hello guys, welcome back to another vlog. ଆଜି ହେଉଛି 28 ମେ ଆଉ ଆଜି ହେଉଛି ଆଇପିଏଲ୍ର ଫାଇନାଲ ମ୍ୟାଚ୍, ଯେଉଁଟାକି ଚେନ୍ନାଇ ଆଉ ଗୁଜୁରାଟର ହବ। ତ we are Chennai fan because of Mahi. ତ ଆଜିର ମାତ୍ର ମ୍ୟାଚ୍ଟା ଟିକେ ଦେଖିବା ପାଇଁ ପିଲାମାନେ ହେଲେ ରୁମ୍ରେ ସବୁ ଏକ୍ସାଇଟମେଣ୍ଟ ଏଠି ଅଛନ୍ତି।
ସବୁ ଦେଖିବି।
ତ ଏବେ ମୁଁ ଦେଖୁଥିଲି, ମ୍ୟାଚ୍ ଆହୁରି ଷ୍ଟାର୍ଟ ହେଇନି। ତ ମୁଁ ଭାବିଲି ଟିକେ ଯାଇ ଗାଧା ପାଧା ହେଇକି ପଳାଇ, କ'ଣ ପାଇଁ ନା ଶୁଭ ହବ। ତ ମୁଁ ଭାବୁଛି କ'ଣ, ମୁଁ ନାହିଁ, ରୁମ୍ର ଯେତେ ବି ଆମର ଚେନ୍ନାଇ ଫ୍ୟାନ୍ ଅଛନ୍ତି, ତ ସମସ୍ତେ ଭାବୁଛନ୍ତି କି ଆଜି ଚେନ୍ନାଇ ଫାଇନାଲ କପ୍ ନେଇଯାଉ। କ'ଣ କହୁଛ କି? ଚେନ୍ନାଇ, ଚେନ୍ନାଇ। ତ ଚାଲ, ମୁଁ ଏବେ ଟିକେ ଗାଧେଇ ଜଷ୍ଟ ଆସିଲି। ତ ମୁଁ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧି ପକଉଛି। ପିନ୍ଧି ପକେଇଲା ପରେ ବସିକି ଟିକେ ମ୍ୟାଚ୍ ଦେଖିବା। ମ୍ୟାଚ୍ ଦେଖିଲା ପରେ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଆଉ ପ୍ରଭୁ ଜୟ ଶ୍ରୀରାମ, ଚେନ୍ନାଇ ଜିତିବାକୁ ପଡ଼ିବ ଆଜି କିନ୍ତି ନେଲେ। ତ ଗାଇସ୍ ଚାଲ, ମୁଁ ଏବେ ଟିକେ ଡ୍ରେସ୍ ପିନ୍ଧୁଛି, ତାପରେ ଯାଇକିରି ମ୍ୟାଚ୍ ଦେଖି ବଇଆ ଶାନ୍ତିରେ। ହଁ, ତ ଦେଖିପାରୁଥିବେ ଫାଇନାଲ ରେଡ଼ି ହେଇଛି। ଆଉ ମୁଁ ଜିଓ ସିନେମାଟା କାଢ଼ି ଘାଣ୍ଟିଲା ଆଡ଼ୁ ଦେଖିଲା ଆଡ଼ୁ ଟିକେ ହାଇଲାଇଟ୍ ଯାହା ଚାଲିଛି ଦେଖିପାରୁଥିବେ। ଆହୁରି ମ୍ୟାଚ୍ ଷ୍ଟାର୍ଟ ହେଇନି, ଏବେ ହେଇଛି ଟାଇମ୍ 8:28। ତ ହାଇଲାଇଟ୍ ଯାହା ଚାଲିଛି, ଟସ୍ ହେଲେ କେତେବେଳେ ପଡ଼ିବ କିଛି କାହିଁ କ'ଣ ଜଣା ପଡ଼ୁନି। ତ ଚାଲ ଦେଖାଯାଉ କ'ଣ ହେଉଛି, ଟସ୍ କେତେବେଳେ ପଡ଼ିବ, କିଏ ଜିତିବ କ'ଣ ନାହିଁ। ଆଉ ଏପଟେ ଆମର ରୋଷେଇ ଆରମ୍ଭ ହେଇଯାଇଛି ନାଇଟ୍ ପାଇଁ, କିଏ କ'ଣ ଖାଇବାକୁ। ଇଏ ଗୋଟେ ବାଣ୍ଡ ଲାଠି ପାଇଁ ହେଲେ ଡ୍ୟୁଟି ଯାଉନି। ହଁ, ବାଣ୍ଡଟା ଷ୍ଟାର, ଷ୍ଟାର, ଲାଉଡ଼ା ଷ୍ଟାର ତୁ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଆଉ ଭଞ୍ଜାର ଆଜି ଡ୍ୟୁଟି ଯାଇଥିଲା, ତାର ଆଖିରେ କ'ଣ ଟିକେ ପଡ଼ିଯାଇଛି ଆଜି, ତ ତାର ଦେହ ଟିକେ ଖରାପ ହେଇଛି। ଦେଖିପାରୁଥିବେ ତାର ଆଖି ରେଡ୍ ରେଡ୍ ହେଇକି ଅଛି। ତ ସେ କ'ଣ I drop ଆଣିଛି, ପଡ଼ିଯିବ ଭଲ, ଟେନସନ୍ ନା, ଭଲ ହେଇଯିବ ଜଲ୍ଦି। ତ ଦେଖିପାରୁଥିବେ ଏଇଠି ଭଜା, ଆଉ ଏପଟେ ଭଜା ପାଇଁ ପ୍ରିପେୟାର ହେଉଛି। ଏଇଠି ହେଉଛି ଡାଲି, ଭାତ ସବୁ ହେଇଯାଇଛି। ଖାଲି ଏତିକି କ'ଣ ମ୍ୟାଚ୍ ଚାଲୁ, ସେ ଜିନିଷଟା ଛାଡ଼, ମ୍ୟାଚ୍ ଚାଲୁ ହବ କେମିତି ସେଇଟା ଆମେ ଦେଖିବା, ତାପରେ ଫୁଲ୍ ଏନ୍ଜୟ କରିବା, because ଆଜି ଚେନ୍ନାଇର ମ୍ୟାଚ୍ ଅଛି ଆଉ ଚେନ୍ନାଇ ଫାଇନାଲରେ ପହଞ୍ଚିଛି। ଆଉ ଏତିକି ଚାହୁଁଛି ଯେ ଭଗବାନ ପ୍ରେ କରୁଛି ଯେ ଯାଉ ଆଜି ଚେନ୍ନାଇ କିଣିଦେଲେ ଫାଇନାଲ ନେଇଯାଉ। ଆଉ ଫାଇନାଲ ନେଇଲା ପରେ ବହୁତ ଅଧିକ ଖୁସି କିଏ ହେବନି। ତ ଦେଖାଯାଉ କ'ଣ ହଉଛି। ଏ ଗୋଟେ କଲେ କରିଦିଅ ୟାର, ମତେ ଚେନ୍ନାଇ ଆଜି କିଣିଦେଲେ ଜିତିଯାଉ। ତ ଦେଖିପାରୁଥିବେ ଏଇଟା ମୋ ପାଇଁ ହେଉଛି ଭଜାଟା, ଆଉ ସେ ଯୋଉ ଜରିରେ ଅଛି ସେଇଟା ହେଉଛି ଚିକେନଟା। କୋଉଟା? ଓ ସରି ସରି, ଏଇଟା ନାଇଁ, ଏଇଟା କ'ଣ ଆଳୁ ଫାଳୁ ଅଛି। ଏଇଟା ହେଉଛି ଚିକେନଟା। ତ ସେଇଠି ଦେଖିପାରୁଥିବେ ଆଁ କରି ଅନଉଛି ଚିକେନଟା, ବୁଝିପାରିଲେ ନା ନାଇଁ? ତ ଆଉ ଏଇଠି ବାଣ୍ଡିଆ, ତୁ କ'ଣ ଚିକେନ ପାଇଁ ପ୍ରିପାରେସନ କରୁଛୁ? हाँ, क्या क्या तू बनाया बता।
दाल बनाया, चावल।
लावड़ा वो नहीं पूछ
मार साले का खोपड़ी तोड़, खोपड़ी तोड़ साले।
रहा मैं ये क्या बना रहा है पूछ।
लहसुन।
हाँ, लहसुन का पेस्ट और ये क्या, अदरक का पेस्ट और वो क्या है?
चिकन मसाला और कड़ा वाला गरम।
कड़ा वाला।
गरम मसाला।
वो फिर वो फ्राई किया? फ्राई किया?
हाँ, नहीं, फ्राई नहीं किया।
बिना फ्राई किए ही कूट दिया उसको। वाह, बढ़िया। और ये?
प्याज है।
प्याज है, ये तो सबको पता है प्याज है। और बता, आज का मतलब क्या रेसिपी है चिकन बनाने का? तू बनाएगा फिर और कौन बनाएगा?
नहीं बनाऊंगा, मैं लाया हूँ तो मैं ही बनाऊंगा।
तू बनाएगा?
दूसरे को बनाने में इंटरेस्ट नहीं।
इंटरेस्ट नहीं है? किसको बनाने में इंटरेस्ट?
उड़िया वाला बनाता तो आलू डाल के बनाता, हमारा वैसा नहीं रहता है, इसके लिए मैं अपना से बना रहा।
तू
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
उधर का वो डिश बना रहा।
हाँ।
अगर टेस्टी नहीं होगा तो तेरे को सब ओडिया बंदा लगाएंगे, फिर पेलेंगे तेरे को। हाँ?
Too many thoughts on my mind, I can't sleep at night, so I just keep writing. I don't need no help, I don't.
देख रे, बोलना।
हाँ।
क्या अगर नहीं अच्छा बनाया ना तो तेरे को पेलेंगे सब, लावड़ा पेलेंगे, लावड़ा घुसा देंगे अंदर। देख देखि ପାରୁଥିବେ ଚିକେନ ପାଇଁ ପ୍ରିପାରେସନ କ'ଣ ପାଇଁ ଆଜି ସଣ୍ଡେ। ଆଉ ଗୁରୁ ଆମର ନା ଧୋଇ ଆଇଲେ। ୟା ଟିକେ ବୁଲ, ତମ ଚେଷ୍ଟ ଟିକେ ଦେଖ, ତମ ବଡିଟା ଟିକେ ଦେଖ, ଜଲ୍ଦି ଦେଖ। କି ଲାଜ, ନାଇଁ ଲାଜ ଲାଗୁଛି।
ତ ଦେଖୁଛ ନା, ସେତେବେଳେ ହେଲା ଖାଲି ହାଇଲାଇଟ୍ ଚାଲିଛି। ଚାଲ ରେ, ମ୍ୟାଚ୍ ଟିକେ ଷ୍ଟାର୍ଟ କର ରେ, ମ୍ୟାଚ୍ ଷ୍ଟାର୍ଟ କର ରେ ଜଲ୍ଦି। ଆଉ ଆମେ ମାନେ ସମ୍ଭାଳି ପାରୁନୁ, ବୁଝିପାରିଲ ନା? ମୁଁ ପଳାଇଲାଣି ମାଇକି ଦେଖିବା ପାଇଁ। ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର। କ'ଣ ସେତେବେଳେ ହେଲା ଖାଲି ହାଇଲାଇଟ୍ ଫାଇଲାଇଟ୍ ଚଲେଇଛ ରେ ବାପ। ଇସ୍, ଏଇଠି ଘର ନ ବସୁଣା ଲୁଟେରା ପଳାଇଲା। ବର୍ଷା ଆରମ୍ଭ ହେଇଗଲା ସବୁ। ଫାଇନାଲଟା ଆଜି ଆଉ ଆଜି ଦେଖିବାକୁ ପଡୁଛି। ଦେଖ, ବର୍ଷା ଫୁଲ ହେଇକି ଅଛି। ମ୍ୟାଚ୍ କି ବନ୍ଦ ନ ହେଇଯାଉ ପ୍ରଭୁ, ମ୍ୟାଚ୍ ନା ବନ୍ଦ ହଉ। କ'ଣ ପାଇଁ ନା କାଲି ଦେଖିପାରିନି ନା ଗେଲି ନାହିଁ, because ଆଜି ଦେଖିବାକୁ ଗଲେ IPL ଦେଖିଲି, ମୁଁ ଡ୍ୟୁଟି ଯାଇନଥିଲି, ବୁଝିପାରୁଛ ନା? କ'ଣ ପାଇଁ ନା ଡ୍ରେସ୍ ଟିକେ ସଫା କରିବାର ଥିଲା। ଡ୍ରେସ୍ ସଫା କରି ଟାଇମ୍ ହେବନି ବୋଲି ଆଉ 2 ଦିନ ଗଲିନି, ଡ୍ରେସ୍ ସଫା କଲି। ଆଉ IPL ହେଉଛି ମେନ୍ ରିଜନ୍ ଥିଲା, ଯେଉଁଟାକି ମୁଁ ଟୋଟାଲି ମାନେ ମାଇ ଭାଇର ସିମ୍ ମିସ୍ କରିବାକୁ ଚାହୁଁନଥିଲି, ସେଥିପାଇଁ। ଆଉ ଆଜି ଯଦି ମ୍ୟାଚ୍ଟା ବନ୍ଦ ହେଇଯିବ ତ କାଲି ଆଉ ଦେଖିପାରିବି। ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ଆଜି ଗୋଟେ ଆଡ଼ଜଷ୍ଟ କର। ଦେଖିବା ତ ବର୍ଷା କେମିତି।
अनऑफिशियल वर्ड था, हमारे पीपी, हमारा जो लोकल इनसाइडर है, उसने बताया था कि
ଷ୍ଟାର୍ଟ ହେଇନି, ସେ ହାଇଲାଇଟ୍ ଫାଇଲାଇଟ୍ ରହିଯାଇଛି। ତ ସେଥି ଭିତରେ ମୁଁ ହେଲେ ଖାଇ ପକେଇ। ତ ଟାଇମ୍ ହେଲାଣି 9:33। ତ ଖାଇ ପକେଇବା ଚାଲ। ଖାଇଲା ପରେ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଦେଖିବା, ନହେଲେ ନାଇଁ। ଆଉ କ'ଣ କରିବା, ଚାଲ। ଆଉ ଯଦି ଷ୍ଟାର୍ଟ ହେଇଯାଇଥିବ ସେତେବେଳେ ଖାଇ ବୋଇଲା ବେଳୁ ଏଇଟା ସେଇଟା କରେ ବୋଲା ବେଳୁ ଟେନସନ୍ ଆସିଯିବ, ଦେଖିପାରିବିନି, ବୁଝିପାରୁଛ? ତ ଏବେ ହେଇନି, ଖାଇବା, ଖାଇଲା ପରେ ଦେଖାଯାଉ ମ୍ୟାଚ୍ ହେବ କି ନାହିଁ କି କ'ଣ। ହାଇଲାଇଟ୍ ତ ଦେଖିକି ମୁଁ ଭାବିଲି ମ୍ୟାଚ୍ ଷ୍ଟାର୍ଟ ହେଇଗଲା ବୋଲି ସନ୍ଧ୍ୟାବେଳେ। ଚାଲ। ତ ଏମିତି ହେଲା, ଖାଇ ପିଇକିରି ମାନେ ଦେଖିଲି ମ୍ୟାଚ୍ ତ ଷ୍ଟାର୍ଟ ହେଇନି। ତାପରେ ବୋର୍ ଲାଗିଲା, ଆଉ ଟିକେ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି। ତାପରେ ଗୋଟେ ବ୍ରେକିଂ ନ୍ୟୁଜ୍ ଗୋଟେ ମିଳିଲା, ଯେଉଁଟା ଶୁଣିକି ମନ ଦୁଃଖ ହେଇଗଲା ପୁରା ପୁରା। ଟିକେ ଦେଖ ନ୍ୟୁଜ୍ଟା।
ଫାଇନାଲ ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହୋଇଥାନ୍ତା, କିନ୍ତୁ ବର୍ଷା ସାଜିଲା ବାଧକ ଏବଂ ତାପରେ 9:40 ଭିତରେ ପୁଣି ଖେଳ ଆରମ୍ଭ ହୋଇପାରିଥାନ୍ତା, କିନ୍ତୁ ଏଥିରେ ବି ବର୍ଷା ସାଜିଲା ବାଧକ। କିନ୍ତୁ 9:40 ପରେ ଯଦି ଖେଳ ସମ୍ଭବ ନହେଲେ ତେବେ 5 ଓଭର ମ୍ୟାଚ୍ର ବିକଳ୍ପ ରହିଛି। 11ଟା 56 ମିନିଟ୍ ମଧ୍ୟରେ ଖେଳ ସମ୍ଭବ ହେଲେ ତାହା 5 ଓଭର ବିଶିଷ୍ଟ ହେବ। କିନ୍ତୁ 11ଟା 56 ପରେ ମଧ୍ୟ ଯଦି 5 ଓଭର ମ୍ୟାଚ୍ ସମ୍ଭବ ନ ହୋଇପାରିଲା, ତେବେ ସୁପର ଓଭର ବିକଳ୍ପ ବ୍ୟବହାର କରାଯିବ। କିନ୍ତୁ ଯଦି ସୁପର ଓଭର ମଧ୍ୟ ହୋଇନପାରିଲା ଏବଂ ମ୍ୟାଚ୍ରେ ଗୋଟିଏ ବି ବଲ୍ ନ ପଡ଼ିଲା, ତେବେ ଆସନ୍ତାକାଲିକୁ ମଧ୍ୟ ଖେଳକୁ ଘୁଞ୍ଚା ଯାଇପାରିବ। କାରଣ ଆସନ୍ତାକାଲିରେ ଯେଉଁ ମ୍ୟାଚ୍ ନ ହୋଇପାରିଲା, ଲିଗ୍ ପର୍ଯ୍ୟାୟରେ ଯେଉଁ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବ, ସେହି ଦଳକୁ ଚାମ୍ପିୟନ ଘୋଷିତ କରାଯିବ। ଲିଗ୍ ପର୍ଯ୍ୟାୟରେ ଗୁଜରାଟ ପ୍ରଥମ ସ୍ଥାନରେ ଥିବାବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ବର୍ଷା କାରଣରୁ ମ୍ୟାଚ୍ ରଦ୍ଦ ହେଲେ IPL appendix F ନିୟମ ଅନୁଯାୟୀ ଗୁଜରାଟ ଫାଇଦାରେ ରହିବ।
ତ ଦେଖିପାରିଲ ତ। ଲାଷ୍ଟ କଥା ଏଇଟା, ଯଦି 11ଟା 56ରେ ଯଦି ଖେଳ ଷ୍ଟାର୍ଟ ନ ହେଉଛି ତ କାଲି ହେବ। ଆଉ କାଲି ହେଲେ କିଛି ଫାଇଦା ନାହିଁ, ଯେଉଁଟାକି ମୁଁ ଦେଖିପାରିନି ଆଜି। ଆଜି କମ୍ପାନୀ ଯାଇନଥିଲି ସେ ଖେଳ ଦେଖିବା ପାଇଁ। ଆଉ ଯଦି କାଲି ହେଲେ ଯଦି ଖେଳ ହେଉନି, ତାପରେ ଟପ୍ ସ୍କୋର ବୋର୍ଡ଼ରେ ଯେଉଁଟା ଯିଏ ଟପ୍ରେ ଅଛି, ମାନେ ଗୁଜୁରାଟ ଅଛି, ତ ଗୁଜୁରାଟ ହସି ହସି କପ୍ ଧରି ପଳେଇବ। ଆଉ ସେଇଟା ଆମକୁ ପସନ୍ଦ ନାହିଁ। ତ ଦେଖାଯାଉ କ'ଣ ହେଉଛି।
ଟପ୍ରେ ଅଛି।
ତ 12ଟା ପର୍ଯ୍ୟନ୍ତ ଜଗିଲି, ତା ମ୍ୟାଚ୍ ଫ୍ୟାଚ୍ ହେଲାନି। କାଲି ପୋଷ୍ଟପୋଣ୍ଡ ହେଇଗଲା ମ୍ୟାଚ୍ଟା। କାଲି ବି ଯଦି ବର୍ଷା ହେବ ତ ସମସ୍ତେ ଜାଣିଛେ କି ଗୁଜୁରାଟ ନେଇଯିବ କପ୍। କ'ଣ ପାଇଁ ନା ସେ ସ୍କୋର ବୋର୍ଡ଼ରେ ଟପ୍ ୱାନ୍ରେ ଅଛି। ଆଉ ଏ ଭିଡ଼ିଓଟା ପୋଷ୍ଟ ହେଲା ଭିତରେ ତମକୁ ଅପଡ଼େଟ୍ ମିଳିଯାଇଥିବ କିଏ ଜିତିଲା, କିଏ ହାରିଲା। ମୁଁ ଖାଲି ମୋ ଜୀବନର କିଛିଟା ସୁଖ ଆଉ ଦୁଃଖର ମୁମେଣ୍ଟ ଯାହା ସେୟାର କରୁଛି ତମ ପାଖରେ, ଆଉ କିଛି ନାହିଁ। ତ ଦେଖାଯାଉ କାଲି। ତ କାଲି ମୁଁ ସନ୍ଧ୍ୟାବେଳେ ଆଇଲା ବେଳକୁ ଯଦି କାଲି ସନ୍ଧ୍ୟାରେ ମ୍ୟାଚ୍ ଚାଲିଥିବ ତ ଭଲ କଥା, କମ୍ପାନୀରୁ ଆଇଲା ବେଳକୁ। ଆଉ ଯଦି ନାହିଁ ତ ଭିଡ଼ିଓଟା ଏଇଠି ଏକା ଏଣ୍ଡ କରିଦେବି। ଆଉ ଯଦି କାଲି ମ୍ୟାଚ୍ ଷ୍ଟାର୍ଟ ହେଉଛି ତ ଦେଖିବା ମ୍ୟାଚ୍ କିଏ କ'ଣ ଜିତୁଛି, କିଏ କ'ଣ ହାରୁଛି।
The next day.
Finally guys, କମ୍ପାନୀରୁ ଏବେ ଜଷ୍ଟ ଆମେ ଆଇଲୁ। ଦେଖିପାରୁଥିବେ ସବୁ ଏଇଠି କେରେ କେରେ ଉପରେ ଆଉ ଅଧା 7ଟାରୁ ଖେଳ ଚାଲୁ ହେଇଲା ବୋଧେ। ତ କମ୍ପାନୀରେ କିଏ ଗୋଟେ କା ପଣ୍ଡା ଗୋଟେ ଦେଖିକି କହିଲା ଯେ 7ଟାରେ ଖେଳ ଚାଲୁ ହେଇଗଲାଣି। ଆଉ ଧାଇଁ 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 ଆଇବାକୁ ପଡ଼ିଲା ଟିକେ ଖେଳ ଦେଖିବା ପାଇଁ। କ'ଣ ପାଇଁ ଗୁଜୁରାଟ ଫାଷ୍ଟ ବ୍ୟାଟିଂ ଦୁଃଖ ଲାଗୁନି ଟିକେ, ଚେନ୍ନାଇ ଫାଷ୍ଟ ବ୍ୟାଟିଂ ହେଇଥିଲେ ଦୁଃଖ ଟିକେ ଲାଗିଥାନ୍ତା। ତ ଚାଲ, ମ୍ୟାଚ୍ଟା ଟିକେ ଦେଖିଦିଆ କ'ଣ ହଉଛି। ଜିଆସିନ୍ ବାଡ଼ା କାଟିଦା ଟିକେ। ତ ଆମ ଭାଇକି ଦେଖିବା ଚାଲ ରେ। ଦେଖ, ଆମ ଗୁରୁ ଏଇଠି ଅଛେ। ଏ ଗୁରୁ, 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 ଗୁରୁ ପାଣ୍ଡ୍ୟା ବାବୁ, କଣ କପ୍ ମାଗୁଛ ନା କଣ ବା ତମେ? ଆମ ଗୁରୁ ତ ତମକୁ କପ୍ ଦେଇଦଉ ନା କଣ? ତ ଚାଲିଲା, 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 ଚାଲିଲା। 18 ଓଭରରେ 182ରେ 2ଟା ପଡ଼ିଗଲାଣି। 182 82 କହିଲା ବେଳୁ ଟିକେ ଛାନିଆ ଲାଗୁଛି, କିନ୍ତୁ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଓହୋ ପ୍ରଭୁ, କପଡ଼ା ଆଜି କିନ୍ତୁ ମାଇ ଭାଇ ଆମର ହାତ ଧରି ଉପରୁ ଟେକୁ, ବାସ୍, ଆଉ କିଛି ଦରକାର ନାହିଁ। ହା ହା ହା, ମାଇ ଭାଇ, କ୍ୟାମେରା ଫୋକସଟା ଖାଲି ମାଇ ଭାଇ ଉପରେ ପକ, ଆଉ ଦୁନିଆ ଗୟା ଭାଡ଼ ମେ। ଗ୍ରାଉଣ୍ଡ ପୁରା ଭରପୁର ହେଇକି ଅଛି, ୟେଲୋ ୟେଲୋ ଦଉଛି ଖାଲି। ଏଇଟା ଅହମ୍ମଦାବାଦରେ ଅଛି, ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୁରୁ, ଗୁରୁ। ତ ଫାଇନାଲି ଗୁରୁ ଦେଖିଦେଲୁ ଆମେ, ବହୁତ ଖୁସି ଲାଗୁଛି। ଆଉ ଚାଲ ଦେଖିବା କ'ଣ ହଉଛି। ଆଙ୍କର ବ୍ୟାଟିଂ ଆଉ ଗୋଟେ 2 ଓଭର ଅଛି, ଗୋଟେ ଓଭରଟି ଅଛି, ତ ସରୁ ଆଙ୍କର, ତାପରେ ଆଇବେ ଆମର ଟିମ୍, ମାନେ ଆମର ଫେଭରେଟ୍ ଟିମ୍ ୟେଲୋ ଆର୍ମି। ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଓହୋ, ଏ ଗୁରୁ, ଦେଖିପାରୁଥିବେ କେତେ ଜଣ ଲାଇଭ୍ ଅଛି। 3 କରୋଡ଼ ଲୋକ ଦେଖୁଛନ୍ତି ବୋଲେ ଓନ୍ଲି ମାଇ ଭାଇ ପାଇଁ, ବୁଝିପାରୁଛ ନା ନାଇଁ? ଗୁଜୁରାଟ ଫୁଜୁରାଟ ଛାଡ଼, ସେଇଟା କ'ଣ ଟିକେ ଟେନସନ୍ ଲାଗୁଛି। 200 ବାଡ଼େଇ ଦେଲେଣି, 200 ପରେ ପଳେଇଲେଣି, କ'ଣ ହଉଛି? କିନ୍ତୁ ଶୋଇକିରି ଦେଖୁଛି ଗୁରୁ ହେଲେ ଦେଖୁଛନ୍ତି, ଯିଏ ଯୁଆଡ଼େ ମୋବାଇଲ ଭରି ଦେଖୁଛନ୍ତି ଏଇଠି। 206। ସେଇଟା ଆଗେ ପଳାଉଛି ନା? ତ ସରିଲା 214, 214ରେ 20 ଓଭର ସମାପ୍ତ ହେଲା। 215 କଲେ ଚେନ୍ନାଇ ଆଜି ଜିତି। ତ ଜିନ୍ଦେଲେ ବାଡ଼ ବାପ, 215 କର, ତାପରେ କପ୍ ଧରି ଘରୁ ଯ। ତ ଚାଲ ଦେଖିବା କିଏ କପ୍ ନଉଛି। ଏ 214 15 ଆଡ଼େ ପଳେଇଲାଣି ବୋଲେ ଟିକେ ଟେନସନ୍ ଟିକେ ଲାଗୁଛି। ଦେଖିବା କ'ଣ ହଉଛି, ସବୁ ସରିଗଲା ଭଗବାନ ଉପରେ। ଏଇଟା ଆଜି ଚେନ୍ନାଇ ଧରି ଯିବାକୁ ପଡ଼ିବ, ନହେଲେ ଆଜି ବାଥରୁମ୍ ଭିତରେ ଫାଶୀ ଦେଇ ମରିଯିବି ମୁଁ। रे बांडिया, इसमें पकड़ना, पकड़ बे लौड़े के बाल रे तू। ତ ଏଇଟା ଚେନ୍ନାଇ ପାଇଁ ଥିଲା, ଏଇଟା ହେଉଛି ଗୁଜୁରାଟ ପାଇଁ ଥିଲା। ତ ସେ ବାଳ ଏଇଟା ଚୁଜ୍ କଲା। ତ ଦେଖାଯାଉ କ'ଣ ଅଛି, ଛାଡ଼ ଏ ବିଷୟରେ, ମୋତେ ଏଇଟାରେ ଟିକେ ବିଲିଭ୍ ନାହିଁ, ତ ଛାଡ଼ ଏ ବିଷୟରେ। ତୁ ଧରେ ଭିତରୁ ଗୋଟେ।
ମୁଁ ପୁରା ଭରସାରେ ଅଛି, ଯଦି ଭୁଲ ହେଲା ହେଇପାରେ, କିନ୍ତୁ ଚେନ୍ନାଇ ଜିତିବାଟା ଜିତିବ।
ହଁ, ମୁଁ ଏବେ ଏଇଟା କହିପାରିନି ଏଇଟା କ'ଣଟା ଆଉ ଏଇଟା କ'ଣଟା। ଯଦି ଯିଏ ବି ଜିତୁଛି ସେ ଭିତରେ ଯିଏ ଜିତିଲା ପରେ ମୁଁ କହିବି ଯେ ତୁ କୋଉଟା ଚୁଜ୍ କରୁଥିଲୁ, ହେଲା।
ହଉ, ଠିକ ଅଛି, କିନ୍ତୁ ଚେନ୍ନାଇ ଜିତିବ।
ହଉ, thank you. ତୁ ମାନେ ତ ଆଉ ଥରେ ବର୍ଷା ହେଇଗଲା, ମ୍ୟାଚ୍ ଉଦାର ରହିଲା। ମାନେ ଗୁଜୁରାଟ ତ ବ୍ୟାଟିଂ ସରିଗଲା, ଚେନ୍ନାଇର ପାଳି ଆଇଲା ବେଳୁ ବର୍ଷା ହାତରେ ମାଡ଼ କରିଦେଲା। ଦେଖାଯାଉ କ'ଣ ହଉଛି। ବର୍ଷା ବର୍ଷା ଛାଡ଼ୁ, ସେତିକି ଭିତରେ ମୁଁ ଯାଇ ଗାଧା ବାଧା କରିଦି। 10ଟା ହେଇଲାଣି, ମୁଁ ଗାଧେଇନି, ମ୍ୟାଚ୍ ଦେଖି କହୁଥିଲି। ତ ଚାଲ ଗାଧା ପାଧା। ତ ବଡ଼ ଦୁଃଖର କଥା, 12ଟା 10ରେ ଖେଳ ଚାଲିବ ଆଉ 15 ଓଭର ଖେଳ ହେବ। 15 ଓଭରରେ ଯଦି 170 କଲେ ତ ଚେନ୍ନାଇ ଜିତିଲେ, ଆଉ ଯଦି ନାହିଁ ତ ବର୍ବାଦ, ପୁରା ହତାଶିଆ, ଦୁଃଖ ପୁରା ଏତିକି ଯେ ଯେତିକି ଖୁସି ଥିଲି ମୋର ସେ ଖୁସି ଯା ପୁରା ବର୍ଷା ପାଣିରେ ଧୋଇ ହେଇ ପଳେଇଲା। କାଲି ଆଉ ଆଜି 2 ଦିନ ବର୍ଷା ଫୁଲ୍। ସେଥିପାଇଁ କ'ଣ ଆଉ କରିପାରିବାକୁ, ଆମ ହାତରେ ତ କିଛି ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ 12ଟା 10 ପର୍ଯ୍ୟନ୍ତ ଜଗି ପାରିବିନି। କ'ଣ ପାଇଁ ନା ସକାଳୁ ମୋତେ ଜଲ୍ଦି ଉଠିବାକୁ ପଡ଼ିବ, ଉଠିଲେ ଡ୍ୟୁଟି ଯିବି। ଆଉ ଏ ଜିନିଷ ଯାହା ପଛରେ ଯଦି ମୁଁ ଟାଇମ୍ ବର୍ବାଦ କରି ତ ମୁଁ ନିଜେ ବର୍ବାଦ ହେଇଛି। ତ ଆଉ କ'ଣ, ଚାଲ, ଦୁଃଖ ଦୁଃଖ, ଲାଇଫରେ ଦୁଃଖ କ'ଣ। ଚାଲ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ବିନ୍ଦାସରେ ରୁହ ଆଉ ମୋର ତ ବିନ୍ଦାସ କି ଦେଖି ପାରୁଥିବ। ତ ଚାଲ, ମିଶିବା ଗୋଟେ ବ୍ଲଗ୍ରେ, କାଲି ଜଣାପଡ଼ିବ ଆଉ କ'ଣ। କାଲି ଜଣାପଡ଼ିବ କିଏ ଜିତିଲା, କିଏ ହାରିଲା, କ'ଣ ହେବ। ଆଉ ମୁଁ ଜଗି ପାରିବିନି, ମୁଁ ଜଗିବା ଅବସ୍ଥାରେ ହେଲେ ନାହିଁ। ତ ଚାଲ।
The next morning.
Morning. ଆଉ ସକାଳୁ ଉଠୁ ଉଠୁ ବହୁତ ଖୁସିର ଖବର ମିଳିଲା, ତ ସେଥିପାଇଁ ମୁଁ ମୁହଁ ନ ଧୋଇ ବ୍ଲଗ୍ଟା ସୁଟ୍ କରିବା ପାଇଁ ବାଧ୍ୟ ହେଇଗଲି। ତ କାଲି ଚେନ୍ନାଇ ଫାଇନାଲି କପ୍ ନେଇଗଲା, ଆଉ ସେଥିପାଇଁ ବହୁତ ଖୁସି। ସେଥିପାଇଁ ଦେଖିବାକୁ ତ ମୋ ମୁହଁ ବହୁତ ଧୋଇନି, ଜଲ୍ଦି ଉଠୁ ଉଠୁ ଆଜି ଗୋଟେ ବ୍ଲଗ୍ ଗୋଟେ ବନେଇଦେଲି, ଭିଡ଼ିଓ ଗୋଟେ ସୁଟ୍ କରିଦେଲି ତମ ପାଇଁ, ବୁଝିପାରୁଛ ନା ନାଇଁ? ମାତ୍ର ଏତେ ଖୁସି ଆଉ କୁହନ, ସକାଳୁ ଉଠୁ ଉଠୁ ଯେତେବେଳେ ମୁଁ ଶୁଣିଲି ଆଉ କୁହନ, ପୁରା ଖୁସିରେ ଡେଇଁକିରି ପୁରା ଆଉ କୁହନ, ପୁରା ହଙ୍ଗାମା ବଜେଇଦେଲି ଫୁଲ୍। ମାନେ ରବୀନ୍ଦ୍ର ଜାଡେଜା ହାଇଲାଇଟ୍ ଫାଇଲାଇଟ୍ କି ଦେଖିନି ମୁଁ, କମ୍ପାନୀର ଯାଇଲେ ହାଇଲାଇଟ୍ ଭଳିଆ ଦେଖି। ରବୀନ୍ଦ୍ର ଜାଡେଜା କାଲି ମ୍ୟାଚ୍ ଜିତେଇ ଦେଇଛି ପୁଣି 2ଟା ବଲ୍ରେ 10 ରନ୍ ଥିଲା। ମୁଁ ଶୁଣିବାକୁ ପାଇଲି ଯେ ପୁରା କେରକେରା ଉପରେ ଧୁମାଦାର ଦୋଳି ଉଠା ପିଟିଛନ୍ତି। ଆଉ ତୁ କୁଆଡ଼େ ଯିବୁ? ଯା, ପାଣି ଧରିବା ଯା। ତ ମୁଁ ଆଉ ରହିପାରିଲିନି, ବୁଝିପାରିଲ ନା ନାଇଁ? ସେଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଦେଲି। ଆଉ ସକାଳୁ ସକାଳୁ ଖୁସିର ଖବରଟା ଶୁଣିଲି, ଯାହା ହଉ ଆଜି ଗୋଟେ ମଙ୍ଗଳବାର, ମୋତେ ଟିକେ ଜୟ ଶ୍ରୀରାମ। ତ thank you Chennai Super King, ଏତେ କଷ୍ଟ ଦେଇକିରି ହେଲେ ଯୋଉ ଫାଇନାଲ ଯୋଉ ଆଜି ନେଇଗଲ, ତ ବହୁତ ଖୁସି ଲାଗିଲା। Thank you so much my ଭାଇ, thank you so much Rabindra Jadeja, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଠିକ ଧରିଥିଲି କି ନାହିଁ?
ତୁ ଆଙ୍ଗୁଠା ଧରିଥିଲୁ, ଠିକ ଧରିଥିଲୁ। ମୁଁ ଯାହା କହୁଥିଲି ଇଏ ଆଙ୍ଗୁଠା ତ ଧରିଥିଲା, ସିଏ ଠିକ ଧରିଥିଲା। ଆଉ ଦି ଜଣଙ୍କୁ ପଚାରିଥିଲି, ତାଙ୍କେ ଗାଣ୍ଡି ମାରି ଦେଇଥିଲେ ଯେ ତାଙ୍କର କଥା କିଛି ହେଲେ ସତ ହେଲାନି। ଆଉ thank you କି thank you Prabhu, thank you Chennai. ତମେ ମତେ ଖୁସି କରିଲ, ଏତେ ଟିକେ ଦୁଃଖ ଦେଲ କିନ୍ତୁ ଖୁସି ଟିକେ କରିଲ, ବହୁତ ବହୁତ ଧନ୍ୟବାଦ। ପାର୍ଟିଟା ତତେ ଦେବି, ତତେ ମୁଁ କହିଛି ଚେନ୍ନାଇ ଜିତିଲେ ପାର୍ଟି ଦେବି, ତତେ ଦେବି, ସିଓର ଦେବି ପାର୍ଟି। ତ ଚାଲ ଜଣାଉ, ଯୋଉ ଆମ ଟିମ୍ ଯେତେବେଳେ ନେଇଗଲା, ୟେଲୋ ଆର୍ମି କପ୍ ନେଇଗଲା, ତ ବହୁତ ଖୁସି ଲାଗୁଛି। ଆଉ କେତେ ଜଣ ଥିଲେ ମୁମ୍ବାଇ ଫ୍ୟାନ୍, ମାନେ ମୁମ୍ବାଇ ତ କପ୍ ନେଲାନି, ତ ଷ୍ଟୋରି ଷ୍ଟାଟସରେ ବାଡ଼େଇ ଦେଇଥିଲେ ଚେନ୍ନାଇ ବାଳ କପ୍ ନବ, ବାଳ କପ୍ ନବ। ଆମେ କହୁନୁ କି ଆମେ ସେ କଣ୍ଟ୍ରୋଭର୍ସି ଭିତରେ ପଉନୁ, ଆମ ଖାଲି ଟିମ୍ କରି ଦେଖିବ, ଯୋଉଟାକି ଦେଖେଇଦେଲା। ଆଉ ଯେତେ ଜଣ ଏବେ ଯେ ମୁମ୍ବାଇ ଫ୍ୟାନ୍ ସବୁ ଥିବ, ତାଙ୍କ ଗାଣ୍ଡିରେ ପୁରା ନିଆଁ ଲାଗି ଯାଇଥିବ ଯେତେବେଳେ ଦେଖିଥିବେ ମ୍ୟାଚଟା ଚେନ୍ନାଇ କପ୍ ନେଇଗଲା ବୋଲି। ତ ବୁଝିଲ ନା ନାଇଁ, ସେ କଣ୍ଟ୍ରୋଭର୍ସି ଭିତରେ ଆମେ ପଶୁନୁ, କରିକି ଦେଖ। ଆମ ଟିମ୍ ସେମିତି କରିକି ଦେଖିବ, କହିବନି କିଛି, ବୁଝିପାରୁଛ ନା ନାଇଁ? ବୁଝ ୟାର, ବୁଝ। ସେ କଣ୍ଟ୍ରୋଭର୍ସିରେ ନିବା ନିବି ଭଳିଆ ପଇଲେ କ'ଣ ମିଳିବ? କିଛି ମିଳିବନି। ତ ଚାଲ, ଜଣା ନେଲା ଚେନ୍ନାଇ ତ କପ୍ ନେଲା, ସେ ଖୁସିରେ ଟିକେ ଗାଧେଇ ପକେଇ ଯାଇ ସେମିତି କିଛି ନାହିଁ। ଚାଲ, ମୁଁ ଯଦି ଗାଧେଇ ପାଧେଇକିରି ରେଡ଼ି ହେଇକିରି କମ୍ପାନୀ ଯିବି। ରାଇଡ୍ ଉପରେ ସବୁ ଯା ରୁହ, ସବୁବେଳେ କେରେ କେରେ ଉପରେ ବିନ୍ଦାସ ଉପରେ ରୁହ। ଚେନ୍ନାଇ ଯେମିତି ଫାଇନାଲ ନେଲା, ସିନ୍ ତମେ ଲାଇଫରେ କିଛି ହେଲେ ଫାଇନାଲ ନେଇଯାଅ, ବୁଝିପାରୁଛ ନା? ନିଜ ଗୋଲ୍ ଆଚିଭ୍ କର। ତ ଜୟ ଜଗନ୍ନାଥ।